ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆକାଶରୁ ଏବେ ନିଆଁ ବର୍ଷା ହେଉଛି। ଏଭଳି ପରିସ୍ଥିତିରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବଲାଙ୍ଗୀରରେ ଅଂଶୁଘାତ ଜନିତ ମୃତ୍ୟୁକୁ ଏଡ଼ାଇବା ପାଇଁ ସରକାରୀ ସ୍ତରରେ ଚାଳିତ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ପିପିଲି ଗ୍ରାମର ଏକ ଚାଷ ଜମିରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଥିବା ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଛି। ମୃତକ ଜଣକ ହେଲେ ପୁଇନ୍ତଲା ଥାନା ଅନ୍ତର୍ଗତ ଚିଚିଣ୍ଡାପାଲି ଗ୍ରାମର ଶିଶୁପାଳ ନାଗ। ସେ ଲୋୟାର ସୁକତେଲର ମେଗା ପ୍ରୋଜେକ୍ଟରେ କାର୍ଯ୍ୟରତ ବେଳେ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହ ନିକଟରେ ଏକ ମୋବାଇଲ ଫୋନ୍ ଓ କିଛି ଦୂରରେ ଏକ ବାଇକ୍ ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ମୃତ୍ୟୁର କାରଣକୁ ନେଇ ସନ୍ଦେହ ପଡ଼ିଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ତାତି ମଧ୍ୟରେ ଅଂଶୁଘାତରେ ଶିଶୁପାଳଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗରିବ ପରିବାରରୁ ଆସିଥିବାରୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ତେବେ ଏହା ଅଂଶୁଘାତ ନା ଅନ୍ୟ କୌଣସି କାରଣ, ତାହା ପୋଲିସ ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପ୍ରକାଶ କରିଛି।
ମୋ ନାଁ ସୁଶାନ୍ତ ମହାକୁର। ଆମର୍ ଗାଁଟା ହଉଛେ ଚିଚିଣ୍ଡାପାଲି, ଥାନା ହଉଛେ ପୁଇନ୍ତଳା, ଆମର୍ ପଞ୍ଚାୟତ ହଉଛେ ଖଲିଆପାଲି। ଭାଇ ହେବା, ସମ୍ପର୍କୀୟ ଭାଇ, ଗାଁର ଭାଇ ହେବା। ସେ ମେଘା ପ୍ରୋଜେକ୍ଟରେ କାମ କରୁଥିଲା। ଆମର ଏ ମେଘା ପ୍ରୋଜେକ୍ଟ, ଆମର ଏ ଲୋହେ ଶୁକ୍ତେଲ ନି ହଉଛେ, ଏ ଚନ୍ଦନବାଟ ପାଖେ ଫଟାଭାଲ କ୍ୟାମ୍ପ ବୋଲିକିରି କହୁଥିଲା। ବାକି ହେନେ କାମ କରୁଥିଲା। ହେନୁ ତାପରେ ଛୁଟି ପାଇଲା ପରେ ସବୁଦିନ ରବିବାର ଦିନ ସକାଳୁ ଘରକେ ଆସି, ଘର 9 ବଜେନୁ ସେନୁ ଆସି ଘରକେ, ସବୁଦିନ ଘରକେ ଆସି। ବାକି 9 ବଜେ ପରେ ଆର୍ ତାର ଫୋନ୍ଟା ନେଇ ଲାଗଲା। ତାପରେ ଆମେ ବହୁତ ଖୋଜାଖୋଜି କଲୁ। 9 ବଜେ ଫୋନ୍ ଯେତେବେଳେ ନେଇ ଲାଗଲା, ତାପରେ ଖୋଜାଖୋଜି କଲୁ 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 କଲୁ। ତାପରେ ସନ୍ଧ୍ୟାରେ ତାରେ ଖୋଜି ଆଇଲା ପରେ ସେ ଖରାରେ କାଁଡ଼େ ଯାଇଛେ ଯେଟା ଯାଇକିରି ପିପିଲି ପାଲିଆ ଥିଲା। ସେ ପିପିଲି ପାରେ ସନ୍ଧ୍ୟାରେ ଯେତେବେଳେ ପୋଲିସ ପହଞ୍ଚିଲା, ଆମେ ବି ସନ୍ଧ୍ୟାରେ ଖବର ପାଇଲୁ। ତାପରେ ପିପିଲି ପାଇଲୁ, ହେଟା ପୋଲିସ ଆନିକିରି ଏଟା ଥାନାରେ ଅଭିଯୋଗ ଦେଇଛୁ ଆମେ। ଏଇନେ ଖରାରେ ଅଂଶୁଘାତ ହେଇପାରେ କିମ୍ବା କାଣା ହେଇପାରେ, ସେଟା ଭଗବାନ କହିପାରେ, ଆମେ ତ କହି ନି ପାରୁ। ଆମେ ଯାହା ନି ଦେଖି ସେଟା କହି ନି ପାରୁ। ହଁ ଆଜ୍ଞା, ପୁରା ପୁରା ଆମର ଇଏ ଅଛେ ଯେ କାଠ ଖରା ବି ପ୍ରଖର ଥିଲା, ସେଥିଲାଗି ଅଂଶୁଘାତ ହେଇଥିବା ବୋଲିକି ଆମର ଆଶା। ଆମେ କ୍ଷତି ତ ଶରୀରରେ କାହିଁନି ହେଇ କ୍ଷତି। ହେଟା ସରକାରକେ ଏତେ କହୁଛୁ ଯେ କିଛି ସେ ପରିବାରକେ ପାଇଲେ ପରିବାରଟା ସୁଖରେ ଚଲବେ। ପରିବାର କମାବା ଲାଗି କେହି ନାଇଁନ, ଖାଲି ନନୀ ଦୁଇଟା, ବାବୁଟି ଆର୍ ତାର୍ କାକା ଖୁଡ଼ି, ବୁଢ଼ା ବୁଢ଼ୀ ଦୁଇଟା, ଜାଣିଲେ ଆଜ୍ଞା। ଏତ୍କି। ତାର୍ ବାପା ମା ବହୁତ ଦିନ ଏଇ ସାନ ହେଇଥିଲା ଆର୍ ଖରାପ ହେଇଗଲେ ତାର୍ ବାପା ମା। ତାର୍ କାକା ଖୁଡ଼ି ତାକେ ରଖିଥିଲେ ଆର୍ ପାଲିଥିଲେ।
ମୋର୍ ନାଁ ଆଜ୍ଞା ରମେଶ ମହାକୁର, ଚିଚିଣ୍ଡାପାଲି। ଇନକେ ଆସବାର୍ କାରଣ ଆଜ୍ଞା, ଇ ଶିଶୁପାଲ ନାଗଟା ମେଘା ପ୍ରୋଜେକ୍ଟରେ କାମ କରୁଥିଲା। ସେ ସିଆଡ଼ୁ ଫିରଲା ବେଲକେ ଖରାରେ 11-12 ବଜେ ଖରାରେ, ସେ ଟାନ୍ ଏଡ଼େ ବଡ଼ ଟାନ୍ ଖରାରେ ସେ ଆସି ନି ପାରିକିରି ଆଜ୍ଞା ସେ ପଡ଼ିକିରି ରହିଗଲା। ପଡ଼ିକିରି ରହିଗଲା ଯେ ଆଜ୍ଞା ସେନେ ତାହାକେ ପାନ୍ କାଇଁ ଟିକେ କିଏ ଯଦି ଦେଇଥିଲେ ସେ ଭଲ୍ ହେଇଥିତା। ତାହାକେ ଝାଉଁ ମାରିକିରି ସେ ଟା ମରିଗଲା। ଆମେ ଆଜ୍ଞା ଏଇଟା ଜାଣିଲୁ ସନ୍ଧ୍ୟା 6 ବଜେ ଜାଣିଲୁ, ପୁଲିସ ବାଲେ ଯାଇଥିଲେ ଆଜ୍ଞା। ତାର ପରିବାରରେ ଆଜ୍ଞା ସେ କମାବାର୍ ଲାଗି ବୋଲେ ଏଇ ଜଣେ ଲୋକ ନ ଥିଲା। ତାର ଛୁଆ ତିନିଟା ଅଛନ୍। ତାର କକା ଖୁଡ଼ିକେ ଇ ବୁଢ଼ା ବୁଢ଼ୀ ହେଇ ହେଲେନ, ତାହାକୁ ପାଲିକି ରଖୁଥିଲା। ଆମେ ସରକାରକେ ଆଜ୍ଞା କିଛି ସାହାଯ୍ୟ ଏଇ ପରିବାରକେ ଯଦି କଲେ ଭଲ୍ ହେବା ବୋଲିକି ଏଇଟା ଆମେ ଭାବୁଛୁ ଆଜ୍ଞା।
Bureau report, Narad News Odia.